ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା କରାଯିବ। ପୂର୍ବରୁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଆଲୋଚନା କରାଯାଇଥିଲା, କିନ୍ତୁ ଏଥିରେ କୌଣସି ପ୍ରକାର ସୁଧାର ଆସିନଥିଲା, ସଫଳତା ମିଳିପାରିନଥିଲା। ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଲୋଚନା ହେବା ପରେ ଶିକ୍ଷକମାନେ ଆନ୍ଦୋଳନରୁ ଓହରି ପାରନ୍ତି ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିକ୍ଷକ ଆନ୍ଦୋଳନ 16 ଦିନରେ ପହଞ୍ଚିଲାଣି। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ ବୋଲି କହିସାରିଛନ୍ତି। ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ଅଧିକାଂଶ ସ୍କୁଲରେ ଏବେ ବି ତାଲା ପଡ଼ିଛି, ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ପିଲାଙ୍କ ଭବିଷ୍ୟତ ପ୍ରଭାବିତ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆଲୋଚନା ପାଇଁ ଶିକ୍ଷକ ସଂଘକୁ ଡାକରା ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅପରାହ୍ନ 5ଟାରେ ଶିକ୍ଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯିବ ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ଡାକରା ଆସିଛି ଏବଂ ଇଏ ଆଲୋଚନା କରାଯିବ, ଆଶା କରାଯାଉଛି ହୁଏତ ସେମାନଙ୍କର କିଛି ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ଦିଆଯାଇପାରେ ବା ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଯାଇପାରନ୍ତି। ଇଏ ଗୋଟେ ପ୍ରକାର ଆଶା ବର୍ତ୍ତମାନ ରହୁଛି। ଶିକ୍ଷା ବ୍ୟବସ୍ଥା ଯାହା ସମ୍ପୂର୍ଣ୍ଣ ଠପ୍ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ, ହୁଏତ ଶିକ୍ଷା ବ୍ୟବସ୍ଥା ପୁଣି ସୁଧୁରିବ, ଇଏ ଆଶା।
ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଆଜି ବନ୍ଦ ହେଇଯିବ କି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରଶ୍ମିତା ଦାସ ଅଛନ୍ତି ଆମ ସହିତ, ଆମ ସହଯୋଗୀ। ରଶ୍ମିତା, ଇଏ 16 ଦିନ ଅତିକ୍ରମ କରିଗଲାଣି ଏବଂ ଯେଉଁଭଳି ଭାବରେ ଟସ୍ରୁ ମସ୍ ହେଉନାହାନ୍ତି ଶିକ୍ଷକମାନେ, ତାଙ୍କ ଦାବିରେ ଅଟଳ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ପ୍ରକାର ଚେଷ୍ଟା କରାଗଲା ସରକାରଙ୍କ ପକ୍ଷରୁ କିଭଳି ଭାବରେ ଏକୁ ଟିକେ ବ୍ୟବସ୍ଥିତ କରିଦିଆଯିବ। ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ହାଇସ୍କୁଲ ଟିଚରମାନଙ୍କୁ କହୁଥିଲେ, ସେମାନେ ମଧ୍ୟ ମନା କଲେ। କିନ୍ତୁ ଇଏ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ ଆମେ କଥାବାର୍ତ୍ତା କରୁଛୁ, ନିଶ୍ଚିତ ଭାବେ ଶିକ୍ଷକମାନଙ୍କର କଥା ଶୁଣାଯିବ ଏବଂ ଆଜି ଗୋଟେ କ୍ଲାଇମାକ୍ସରେ ପହଞ୍ଚିଛି କୁହାଯାଇପାରିବ, କାରଣ ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଡକା ହେଉଛି, ତେଣୁ ସମାଧାନର କିଛି ସୂତ୍ର ବାହାରିବ କି? ତେଣୁ ୟାକୁ ନେଇକି କ'ଣ ପ୍ରତିକ୍ରିୟା ସବୁ ମିଳୁଛି?
ଦେଖନ୍ତୁ ଇତିଶ୍ରୀ, ଯେମିତି ଆପଣ କହୁଥିଲେ କି ନିଶ୍ଚିତ ଭାବେ କୋଉଠି ନା କୋଉଠି ସନ୍ଧ୍ୟା 5ଟା ବେଳକୁ ଯୋଉ କ୍ଲିୟର ପିକ୍ଚରଟା ଆସିଯିବ ଯେ କଣ ରହିବ, କାରଣ ଯାହା ଅନୁମାନ କରାଯାଉଛି ଯେ ଦୀର୍ଘ ଦିନ ଧରି ଯୋଉ 16 ଦିନ ହେଇଗଲା ଯୋଉ ଆନ୍ଦୋଳନରେ ରହିଥିଲେ ଏବଂ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଥିଲା, କାରଣ ଶିକ୍ଷକମାନେ ବିଦ୍ୟାଳୟକୁ ଯାଉନଥିଲେ। ତେବେ ଏହାର ଆଜି ଅନ୍ତ ଘଟିବ, କାରଣ ବିଭିନ୍ନ ବିଇଓ ଅଫିସରେ 16 ଦିନ ହେଲାଣି ଏମାନେ ଧାରଣାରେ ବସିଥିଲେ ଶିକ୍ଷକମାନେ ଏବଂ ଆଜି ଯାହା ଅନୁମାନ କରାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ଆଲୋଚନା ପାଇଁ ଏବଂ ବୁଧବାର ଦିନ ମଧ୍ୟ ଗୋଟେ ଗୋଷ୍ଠୀକୁ ଆସିଥିଲା ଆଲୋଚନା ପାଇଁ। ସେ ପୂର୍ବରୁ ମଧ୍ୟ କହିଥିଲେ ଯେ ଯୋଉ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ଅଛି ଯୋଉ ସଂଘ, ସେମାନେ କହିଥିଲେ ଯେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ଆସିଛି ଏବଂ ଆଜି ସନ୍ଧ୍ୟା 5ଟା ବେଳେ ଆଲୋଚନା ବି କୁହାଯାଇଛି। ଏହା ବ୍ୟତୀତ ସେଇ ଯୋଉ ରହିଥିଲା ଯୋଉ ଗ୍ରୁପଟି, ଯାହାକୁ ସେମାନେ 10ଟି ଗ୍ରୁପ ମିଶିକି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଭାବରେ ଗଢ଼ା ଯାଇଥିଲା, ସେଥିରେ 10ଟି ଗ୍ରୁପ ରହିଥିଲା। ସେମାନେ ସମସ୍ତେ ତାଙ୍କ ଭିତରୁ ମଧ୍ୟ ଫାଟକ ରହିଯାଇଥିଲା, କିଛି ଗ୍ରୁପ ଓହରି ଯାଇଥିଲା ଆନ୍ଦୋଳନରୁ ଏବଂ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ, କାରଣ ଯେତେବେଳକୁ ମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ହେଇଥିଲା ସେଇ ସମୟରୁ ସେମାନେ ସ୍ଥଗିତ ରଖିଥିଲେ ଆନ୍ଦୋଳନକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ହସ୍ତକ୍ଷେପ ଲୋଡ଼ିଥିଲେ। ସେଥିପାଇଁ ତାଙ୍କୁ ଯେତେବେଳକୁ ସମୟ ଦିଆଗଲା ଆଜି 5ଟା ବେଳକୁ ବି ସେମାନେ ଏହାକୁ ନେଇକି ଖୁସି ମଧ୍ୟ ବ୍ୟକ୍ତ କରିଥିଲେ। କିନ୍ତୁ ଯୋଉ ଅନ୍ୟ ଗ୍ରୁପ ଗୁଡ଼ିକ ରହିଥିଲେ, ଯୋଉମାନେ ଆସନ୍ତା 26 ତାରିଖ ମହାସମାବେଶ ବି ନେଇ ଡାକରା ଦେବା ପାଇଁ କହିଥିଲେ, ସେମାନେ ମଧ୍ୟ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲେ ଏବଂ ତାଙ୍କ କାର୍ଯ୍ୟାଳୟରେ ହସ୍ତକ୍ଷେପ ଲୋଡ଼ିବାକୁ ସେମାନେ ମଧ୍ୟ ଅନୁରୋଧ କରିଥିଲେ। ତ ଆଜି କହିପାରିବା ଯେ ସବୁ ଗ୍ରୁପ, 10ଟି ଗ୍ରୁପ ଏକାଠି ଭାବରେ ଆଜି ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଅଭିଯୋଗ ପ୍ରକୋଷ୍ଠ ଅଛି ସେଇଠି ଆଲୋଚନା କରିବେ ଏବଂ ଆଶା ମଧ୍ୟ କରାଯାଉଛି ହୁଏତ ତାଙ୍କ ଦାବି ଉପରେ ସରକାର କିଛି ଗ୍ରହଣ କରିବେ, କିଛି ଚିନ୍ତା କରିବେ, ନଚେତ କିଛି ସମୟ ମଧ୍ୟ ନେଇପାରନ୍ତି। କିନ୍ତୁ ଯୋଉ ଆନ୍ଦୋଳନଟି 16 ଦିନ ଧରି ଚାଲିଥିଲା ତାହା ଆଜି ସ୍ଥଗିତ ହବାକୁ ନେଇକି ଯାହା ଆଶଙ୍କା କରାଯାଉଛି, କାରଣ ଶିକ୍ଷକମାନେ ମଧ୍ୟ ଯାହା ଆମେ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ ଯେ ସେମାନେ ମଧ୍ୟ ଆନ୍ଦୋଳନ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯୋଉ ତିନୋଟି ଦାବି ତାଙ୍କର ରହିଛି ଏହାକୁ ନେଇକି ସେ ସରକାରଙ୍କ ସହ ଆଲୋଚନା କରିବାକୁ ଚାହୁଁଥିଲେ। ଗତ ନଭେମ୍ବରରେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଦାବି ହୁଏତ କିଛିଟା ପୂରଣ ହେଇନଥିଲା, ଯୋଉଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। କିନ୍ତୁ ଏବେ ସରକାରଙ୍କ ପକ୍ଷରୁ ଆଜି ଯୋଉ ଗ୍ରୀନ ସିଗ୍ନାଲଟି ଦିଆଯାଇଛି ଯେ ସେମାନେ ଆସିକି ଆଜି 5ଟା ବେଳେ ପ୍ରଥମେ ଆଲୋଚନା କରନ୍ତୁ।
ତାପରେ ଯୋଉ ନିଷ୍ପତ୍ତିଟା ନିଆଯିବ, ତ ଯାହା ଆଶା କରାଯାଉଛି ଏବଂ ଶିକ୍ଷକ ମଧ୍ୟ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ଆଲୋଚନା ପାଇଁ ଏବଂ 10ଟି ଗ୍ରୁପକୁ କୁହାଯାଇଛି ସେମାନଙ୍କର ଯୋଉ ଲିଡର ଅଛନ୍ତି ସେମାନେ ଆସିବେ ଏବଂ ଆଲୋଚନା କରିବେ। ତେବେ ସମସ୍ତେ ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି ଯେ ଯୋଉ ତିନୋଟି ଦାବି ରହିଛି ତାଙ୍କର, ଯେମିତିକି ଯୋଉ ପୁରୁଣା ପେନସନ ଲାଗୁ କରିବାକୁ ଦାବି କରିଥିଲେ, ଯୋଉ ଚୁକ୍ତି ଭିତ୍ତିକ ରହିଥିଲା ଏହାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିବାକୁ ଶିକ୍ଷକମାନେ ଦାବି କରୁଥିଲେ ଏବଂ ଯୋଉ ତୃତୀୟଟି ରହିଛି ଯେମିତି କଳା ଶିକ୍ଷକମାନେ ରହିଲେ ସେମାନଙ୍କର ପାର୍ଟ ଟାଇମ୍ ଉଠେଇକି ତାଙ୍କୁ ମଧ୍ୟ ବ୍ୟବସ୍ଥା ଭିତରେ ଆଣିବା ପାଇଁ ମଧ୍ୟ ଦାବି କରାଯାଇଥିଲା। ତ ଏଇ ପ୍ରକାର ତିନୋଟି ଚାରୋଟି ଦାବି ରହିଥିଲା ଯାହାକୁ ନେଇକି ବିଭିନ୍ନ ଶିକ୍ଷକ ସଂଘ ସରକାରଙ୍କ ସହିତ ଆଲୋଚନା କରିଥିଲେ ଏବଂ କୋଉଠି ନା କୋଉଠି ସେମାନେ ମଧ୍ୟ ଆଶାରେ ଅଛନ୍ତି ଯେ ହୁଏତ ତାଙ୍କ ଦାବି ସରକାର ପୂରଣ କରିବେ।
ନିହାତି ଭାବରେ ରଶ୍ମିତା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଡାକରା ବର୍ତ୍ତମାନ ଆସିଲାଣି, ତେଣୁ ଏ ଆଶା ଶିକ୍ଷକମାନଙ୍କର ବି ରହୁଛି ଯେ ସେମାନଙ୍କର ଯେଉଁ ପ୍ରମୁଖ ତିନି ଦାବି ରହିଛି ତାକୁ ପୂରଣ କରାଯାଇପାରେ।
କିନ୍ତୁ ଆମେ କହିପାରିବା।
ଅଭିଭାବକ ମହଲରେ ମଧ୍ୟ ଗୋଟେ ଆଶା ରହୁଛି ଯେ ହୁଏତ ଏ ସମସ୍ୟାର କିଛି ନିର୍ଯାସ ବାହାରିପାରେ, ଶିକ୍ଷକମାନେ ପୁଣି ଥରେ ସ୍କୁଲକୁ ଫେରିବେ, ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବ। ତେଣୁ ସମସ୍ତେ ବର୍ତ୍ତମାନ ଆଶାବାଦୀ। ଅପରାହ୍ନ 5ଟା ସମୟକୁ ବର୍ତ୍ତମାନ ଅପେକ୍ଷା ରହୁଛି। ଖବର ଉପରେ ନଜର ରଖନ୍ତୁ ରଶ୍ମିତା। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।